ଲକଡାଉନ୍ ପୂର୍ବରୁ ବେଗୁନିଆପଡ଼ା ଆଳୁ ଗୋଦାମରେ କଳାବଜାରୀ। ଆଜିଠୁ ସାରା ରାଜ୍ୟରେ ଲକଡାଉନ୍ ଜାରି ହୋଇଛି। ଏହାର ଠିକ୍ ଦିନକ ପୂର୍ବରୁ ଅର୍ଥାତ୍ ଗତକାଲି ବିଭିନ୍ନ ସ୍ଥାନରେ ପନିପରିବାରେ ଅହେତୁକ ଦରଦାମ ବୃଦ୍ଧି କରି ଖାଉଟିକୁ ଶୋଷଣ କରୁଛନ୍ତି କିଛି ଦଲାଲ ବ୍ୟବସାୟୀ। ଲକଡାଉନ୍ ଯୋଗୁଁ ସାଧାରଣ ଲୋକେ ପନିପରିବା ପାଇପାରିବେ ନାହିଁ ବୋଲି ଏକ ପ୍ରକାର ଅଜଣା ଭୟ ସୃଷ୍ଟି ହୋଇଛି, ଯାହାକୁ ନେଇ ଲୋକମାନଙ୍କୁ ଭୁଆଁ ବୁଲାଇ ଏକ ପ୍ରକାର ଶୋଷଣ କରୁଛନ୍ତି କିଛି ଦଲାଲ ବ୍ୟବସାୟୀ। ବେଗୁନିଆପଡ଼ା ବଜାରରେ ସୋମବାର ଆଳୁ ଗୋଦାମରେ ପ୍ୟାକେଟ୍ ପିଛା 500 ଟଙ୍କାରେ ମିଳୁଥିଲା। ତେବେ ମଙ୍ଗଳବାର ଏହା 3 ଗୁଣା ବୃଦ୍ଧି ପାଇ 1500 ଟଙ୍କାରେ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି। ଖୁଚୁରା ବ୍ୟବସାୟୀ ଆଳୁକୁ ଅଧିକ ଦାମରେ କିଣି ଆଣୁଥିବାରୁ ଖାଉଟିଙ୍କୁ କିଲୋ ପିଛା 3 ଗୁଣା ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଖୁଚୁରା ବ୍ୟବସାୟୀଙ୍କ କହିବା କଥା, ଆମେ ଗୋଦାମରୁ 2 ଗୁଣା ଦରରେ ବୃଦ୍ଧି କିଣୁଛୁ, ଆଳୁ ନାହିଁ ଏବଂ ସେପଟୁ ଆସୁନି ବୋଲି କହି 2 ଗୁଣା ଦରରେ ଆମକୁ ଗୋଦାମରୁ ଆଳୁକୁ କିଣିବାକୁ ପଡୁଛି। ତେବେ ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହେଉଛି। କରୋନା ବିପତ୍ତି ସମୟରେ କୃତ୍ରିମ ଅଭାବ ସୃଷ୍ଟି କରି ଲୋକଙ୍କୁ ଠକୁଥିବା ଅସାଧୁ ବ୍ୟବସାୟୀଙ୍କୁ ଚିହ୍ନଟ କରିବା ସହ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ନିଆ ନ ଗଲେ ଆଗକୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେବ ବୋଲି ମତ ପ୍ରକାଶ ପାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।